ଜୟ ଶ୍ରୀକୃଷ୍ଣ। ରୋହିଣୀ ନକ୍ଷତ୍ର, ଶୁଭ ଗୁଣଯୁକ୍ତ ଅତିଶୟ ସୁନ୍ଦର ସମୟ। ଗ୍ରହ ନକ୍ଷତ୍ର ତାରକାମାନେ ଅତି ଶାନ୍ତ। ଗୋପାଳ ପଲ୍ଲୀ ମଙ୍ଗଳମୟ। ନଦୀ ହ୍ରଦରେ ପଦ୍ମଫୁଲ ଶୋଭାରାଜି। ପୁଷ୍ପସ୍ତମ୍ବକରେ ଭରି ବନରାଜି। ପକ୍ଷୀର କାକଳି, ଭ୍ରମର ଗୁଞ୍ଜନରେ ନିନାଦିତ ଭ୍ରମର, ମୃଦୁ ସୁଗନ୍ଧ ଶୀତଳ ବାୟୁ। ଜଳି ଉଠିଲା କଂସର ଅତ୍ୟାଚାରରେ ପ୍ରଶମିତ ହୋମାଗ୍ନି। ଗୀତ ଗାନ କରି ଉଠିଲେ ଗନ୍ଧର୍ବ କିନ୍ନର। ସ୍ତୁତି କରିବାକୁ ଲାଗିଲେ ସିଦ୍ଧ ଚାରଣ। ନୃତ୍ୟରତ ହୋଇ ଉଠିଲେ ବିଦ୍ୟାଧାରୀ ଅପ୍ସରା। ଆନନ୍ଦରେ ପୁଷ୍ପବୃଷ୍ଟି କରିବାକୁ ଲାଗିଲେ ଦେବଗଣ। ମେଘ ଓ ସମୁଦ୍ରର ମନ୍ଦ ମନ୍ଦ ଗର୍ଜନ। ଭଗବାନ ଜନାର୍ଦ୍ଦନ ଘନ ଅନ୍ଧକାର ନିଷିଦ୍ଧ ସମୟରେ ଜନ୍ମଲାଭ କଲେ। ପୂର୍ବ ଦିଗରେ ପୂର୍ଣ୍ଣଚନ୍ଦ୍ରର ଉଦୟ ହେବା ଭଳି ଦେବୀ ରୂପିଣୀ ଦେବକୀଙ୍କ ଗର୍ଭରେ ସମସ୍ତ ପ୍ରାଣୀଙ୍କର ଆଶ୍ରୟ ସ୍ୱରୂପ ଭଗବାନ ବିଷ୍ଣୁ ଆବିର୍ଭୂତ ହେଲେ। ବସୁଦେବ ସେଇ ଅଦ୍ଭୁତ ବାଳକକୁ ଦେଖିଲେ। ପଦ୍ମପରି ସୁନ୍ଦର ଚକ୍ଷୁ, ଚତୁର୍ଭୁଜରେ ଶଙ୍ଖ, ଚକ୍ର, ଗଦା ଓ ପଦ୍ମ, ବକ୍ଷସ୍ଥଳରେ ଶ୍ରୀବତ୍ସ ଚିହ୍ନ, ଗଳାରେ କସ୍ତୁଭର ମଣି ପୀତାମ୍ବର, ସଜଳ ଜଳଦ ମୂର୍ତ୍ତି, ମହାର୍ଘ ଦୈବର୍ଜ୍ୟମଣି ଶୋଭିତ କିରୀଟ ଓ କୁଣ୍ଡଳ, କୁଞ୍ଚିତ କେଶରାଶି, ଉଜ୍ଜଳ କଟିବସ୍ତ୍ର, ବାଜୁବନ୍ଧ ଓ କଙ୍କଣ ପରୀକ୍ଷିତ। ଭଗବାନଙ୍କର ଅଙ୍ଗକାନ୍ତିରେ ସୂତିକା ଗୃହ ଝଲସି ଉଠୁଥିଲା। କୃତଜ୍ଞ ବସୁଦେବ ମୁଣ୍ଡ ନୁଆଇଁ କୃତାଞ୍ଜଳି ପୁଟରେ ତାଙ୍କୁ ସ୍ତୁତି କରିବାକୁ ଲାଗିଲେ। ବସୁଦେବ କହିଲେ, ମୁଁ ଜାଣିସାରିଲିଣି ଆପଣ ପ୍ରକୃତିକୁ ଅତୀତ ସାକ୍ଷାତ ପୁରୁଷ। ଆପଣଙ୍କର ସ୍ୱରୂପ ହେଉଛି ଆନନ୍ଦମୟ, ଯାହାକି କେବଳ ଅନୁଭବର ବିଷୟ। ଆପଣ ସର୍ବାନ୍ତର୍ଯାମୀ। ସୃଷ୍ଟିର ଆରମ୍ଭରେ ଆପଣ ନିଜର ମାୟା ଦ୍ୱାରା ଏହି ତ୍ରିଗୁଣାତ୍ମ ଜଗତକୁ ସୃଷ୍ଟି କରିଛନ୍ତି। ଦେବକୀ କଂସର ଭୟରେ ଓ ପୁତ୍ର ଜନ୍ମର ଆନନ୍ଦରେ ଆବିର୍ଭୂତ ହୋଇ ପବିତ୍ର ଭାବରେ ଅଳ୍ପ ହସି ଭଗବାନଙ୍କୁ ସ୍ତୁତି କରିବାକୁ ଲାଗିଲେ। ଆପଣ ବାକ୍ୟ ଓ ମନରେ ଅଗୋଚର, ସର୍ବକାରଣର ମୂଳ ବ୍ରହ୍ମ, ଚୈତନ୍ୟମୟ, ନିର୍ଗୁଣ, ନିର୍ବିକାର, ବିଶେଷହୀନ, ଅନିର୍ବଚନୀୟ, ନିଷ୍କ୍ରିୟ ଓ ବିଶୁଦ୍ଧ ସତ୍ୟ ରୂପରେ ବିଦ୍ୟମାନ। ଆପଣ ସ୍ୱୟଂ ଆତ୍ମପ୍ରଦୀପ ଭଗବାନ ବିଷ୍ଣୁ। ଦୁଇଟି ପରାର୍ଦ୍ଧ ଶେଷ ହେବା ପରେ ଯେତେବେଳେ ବ୍ରହ୍ମାଙ୍କର ଆୟୁ ପୁରିଯାଏ, ସେତେବେଳେ କାଳର ପ୍ରଭାବରେ ସମସ୍ତ ଲୋକର ବିନାଶ ଘଟେ। ପଞ୍ଚମହାଭୂତ ଅହଙ୍କାରରେ, ଅହଙ୍କାର ମହତ୍ତତ୍ତ୍ୱରେ ଏବଂ ମହତ୍ତତ୍ତ୍ୱ ପ୍ରକୃତିରେ ଲୀନ ହୋଇଯାଏ। ଅବଶେଷରେ ଏକମାତ୍ର ଆପଣ ରହିଥାନ୍ତି। ଆପଣ ପ୍ରକୃତିର ଏକମାତ୍ର ସହାୟକ। ନିମେଷଠାରୁ ଆରମ୍ଭ କରି ଦଣ୍ଡ, ପ୍ରହର, ମାସ, ବର୍ଷ ପର୍ଯ୍ୟନ୍ତ କାଳକୁ ବିଭିନ୍ନ ଭାଗରେ ବିଭକ୍ତ କରାଯାଏ। କିନ୍ତୁ ଏହି କାଳ ହେଉଛି ଆପଣଙ୍କର ଲୀଳା ମାତ୍ର। ଆପଣ ସର୍ବଶକ୍ତିମାନ, ପରମ ମଙ୍ଗଳମୟ। ମୁଁ ଆପଣଙ୍କର ଶରଣାପନ୍ନ ହେଉଛି। ଜୀବ ମାତ୍ରେ ମୃତ୍ୟୁ ରୂପକ ସର୍ପ ଦ୍ୱାରା ଭୟଭୀତ ଓ ଯେତେ ଉପାୟ କଲେ ମଧ୍ୟ ମୃତ୍ୟୁଠାରୁ ନିର୍ଭୟରେ ରହିପାରେ ନାହିଁ। ଆପଣ ଆଦିମୂଳ। ସୌଭାଗ୍ୟରୁ ଆପଣଙ୍କର ପାଦପଦ୍ମର ଆଶ୍ରୟ ମିଳିଲେ ମୃତ୍ୟୁ ଭୟ ରହେ ନାହିଁ। ସ୍ୱୟଂ ମୃତ୍ୟୁ ମଧ୍ୟ ଭୟଭୀତ ହୋଇ ପଳାୟନ କରେ। ଶରଣବତ୍ସଳ ପ୍ରଭୁ, କଂସ ଯୋଗୁଁ ଆମେମାନେ ଭୟଭୀତ ହୋଇ ରହିଛୁ। ଆପଣଙ୍କର ଏହି ଚତୁର୍ଭୁଜ ରୂପ ଯୋଗୀମାନଙ୍କର ଧ୍ୟାନର ବସ୍ତୁ। ଆମ ପରି ରକ୍ତ ମାଂସଧାରୀ ଲୋକଙ୍କ ଆଗରେ ଏହି ରୂପରେ ଆଉ ପ୍ରକଟ ହୁଅନ୍ତୁ ନାହିଁ। ମଧୁସୂଦନ, ମୋ ଗର୍ଭରୁ ଆପଣଙ୍କର ଜନ୍ମ ହୋଇଛି ବୋଲି ପାପୀ କଂସକୁ ଜଣା ନାହିଁ। ମୁଁ ତ ଅତି ଭୟ ଓ ଉଦ୍ବେଗରେ ରହିଛି। କଂସର ଭୟରେ ମୋର ଧୈର୍ଯ୍ୟ ତୁଟିଗଲାଣି। ବିଶ୍ୱାତ୍ମା, ଶଙ୍ଖ ଚକ୍ର ଗଦା ପଦ୍ମଧାରୀ ଆପଣଙ୍କର ଏହି ଅଲୌକିକ ଚତୁର୍ଭୁଜ ରୂପକୁ ସମ୍ବରଣ କରନ୍ତୁ। ପ୍ରଳୟ ଶେଷରେ ଆପଣ ସମ୍ପୂର୍ଣ୍ଣ ବିଶ୍ୱକୁ ଅନାୟାସରେ ନିଜ ଦେହ ମଧ୍ୟରେ ଧାରଣ କରନ୍ତି। ଆପଣ ଯେ ମୋର ଗର୍ଭ ମଧ୍ୟରେ ରହିଲେ, ଏହା ଆପଣଙ୍କର ନରଲୋକର ଲୀଳା ଛଡ଼ା ଅନ୍ୟ କିଛି ବି ନୁହେଁ। ଦେଖୁ ଦେଖୁ ଯୋଗମାୟା ବଳରେ ସେ ଏକ ସାଧାରଣ ଶିଶୁର ରୂପ ଧାରଣ କଲେ। ତହୁଁ ଭଗବାନଙ୍କ ପ୍ରେରଣାରେ ବସୁଦେବ ପୁତ୍ରକୁ ଧରି ସୂତିକା ଗୃହରୁ ବାହାରି ଯିବା ପାଇଁ ଇଚ୍ଛା କଲେ। ଠିକ୍ ସେହି ସମୟରେ ନନ୍ଦଙ୍କର ପତ୍ନୀ ଯଶୋଦାଙ୍କର ଗର୍ଭରୁ ଯୋଗମାୟା ଜନ୍ମ ହେଲେ। ଯଦିଓ ସେ ଭଗବାନଙ୍କର ଶକ୍ତି ହୋଇଥିବା ଯୋଗୁଁ ଅଜନ୍ମା ଥିଲେ। ଯୋଗମାୟାଙ୍କର ପ୍ରଭାବରେ କଂସର କାରାଗାରର ପ୍ରହରୀଗଣ ଗଭୀର ନିଦ୍ରାରେ ଅଚେତନ ହୋଇ ଶୋଇପଡ଼ିଲେ। ବଡ଼ ବଡ଼ ଲୁହା କବାଟ ଲୁହାର କିଳିଣୀ ଓ ଶିକୁଳି ଦ୍ୱାରା କାରାକକ୍ଷ ବନ୍ଦ ହୋଇଥିଲା, ତାହା ଚାହୁଁ ଚାହୁଁ ଖୋଲିଗଲା। ସୂର୍ଯ୍ୟୋଦୟ ହେଲେ ଯେପରି ଅନ୍ଧକାର ଦୂର ହୋଇଯାଏ, ସେହିଭଳି କୃଷ୍ଣକୁ ଧରି ଆସିବା ମାତ୍ରେ ହିଁ ଏହା ଘଟିଲା। ସେତେବେଳେ ଧୀରେ ଧୀରେ ମେଘ ଗର୍ଜନ କରୁଥିଲା ଓ ବୃଷ୍ଟିପାତ ହେଉଥିଲା ଏବଂ ଶେଷଦେବ ନିଜର ସହସ୍ର ଫଣାକୁ ଟେକି ବର୍ଷା ପାଣି ନ ପଡ଼ିବା ପାଇଁ ବସୁଦେବଙ୍କର ପଛେ ପଛେ ଯିବାକୁ ଲାଗିଲେ। କୃଷ୍ଣ ବା ସକଳ କ୍ରୂରତାର ବିନାଶକର୍ତ୍ତାଙ୍କର ଜନ୍ମ ହିଁ ଜନ୍ମାଷ୍ଟମୀ। ଭାଦ୍ରବର କୃଷ୍ଣପକ୍ଷ ଅଷ୍ଟମୀ ତିଥି ମଧ୍ୟରାତ୍ରି 8 ମେଘର ସମାହାରରେ ପୃଥିବୀ ସମ୍ପୂର୍ଣ୍ଣ ଅନ୍ଧକାର। ସେହି ଅନ୍ଧାର ରାତ୍ରିରେ ମହାଜ୍ୟୋତିଟିଏ ଦେବକୀଙ୍କ ଗର୍ଭରୁ ପୃଥିବୀ ସ୍ପର୍ଶ କରିଥିଲା। ସେହି ମହାନ ଆଲୋକ ଓ ଜ୍ୟୋତିର କୁଆଁ କୁଆଁ ରାବରେ ନିମିଷକ ପାଇଁ ସତେଜ ହୋଇ ଉଠିଥିଲା ପୃଥିବୀ। ସେହି ଘନ ଅନ୍ଧାର ରାତିରେ ବସୁଦେବ କଅଁଳ ଶିଶୁପୁତ୍ରକୁ ନେଇ ଗୋପପୁର ଯାତ୍ରା କଲାବେଳେ ଦୁଇ କୂଳ ଖାଇ ପ୍ରଭାବିତ ହେଉଥିଲା ଯମୁନା ନଦୀର ଜଳ ଦୁଇ ଭାଗ ହୋଇଯାଇଥିଲା। ଅର୍ଥାତ୍ ସୃଷ୍ଟିକର୍ତ୍ତା ପରମବ୍ରହ୍ମ ପରମେଶ୍ୱରଙ୍କ ଆଗମନକୁ ଯମୁନା ସ୍ୱାଗତ କରିଥିଲା। ପଞ୍ଚଫଣା ତୋଳି ବାସୁକୀ ସତ୍ୟ, ଧର୍ମ, ଆଦର୍ଶ, ବିବେକ, ବୁଦ୍ଧି, ପ୍ରଜ୍ଞା ବାଳୁତ କୃଷ୍ଣକୁ ସାହାରା ଦେଇଥିଲା। ଏହା ହିଁ କୃଷ୍ଣ ଜନ୍ମ ଓ ଜନ୍ମାଷ୍ଟମୀର ମୂଳ ତତ୍ତ୍ୱ।